ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, ବାহ ବାହ ରାଜେନ୍ଦ୍ର, ଏବେ ଚିକିକୁ ତୁ ବି ବୋହୂ ଭାବରେ ଗ୍ରହଣ କରିଦେଲୁ, ୟାଠୁ ବଡ଼ ଖୁସି ଖବର ଆଉ କ'ଣ ଅଛି? ଆଉ କାମିନୀ, ତମେ ମାନିଯାଅ ନା, ଚିକିକୁ ନା ଘରର ବୋହୂ ବୋଲି ଗ୍ରହଣ କରିଦିଅ। ଏ କାମିନୀ। ତ ଏହାପରେ ତ ମାଧବୀ କହିଛନ୍ତି, ନାଇଁ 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 ମା, ଇଏ କେମିତିକା କଥା? ଆପଣ ଯାହା କରିବେ ନା ଟିକେ ଭାବିଚିନ୍ତି କରନ୍ତୁ। କ'ଣ କହିଲି ରତନ, ଠିକ୍ କହିଲି ନା? ରତନ କହୁଛନ୍ତି, ହଁ ହଁ ମାଧବୀ, ତମେ ପୁରାପୁରି ଠିକ୍ କଥା କହୁଛ ଚମତ୍କାର ଭାବରେ। ତ ଏହାପରେ ରାମ କହିଛନ୍ତି, ଓ ପ୍ଲିଜ୍ ଦାଦା ଖୁଡ଼ି, ଜେଜେମାଙ୍କୁ କରିବାକୁ ଦିଅ ନା। ତ ଏହାପରେ କାମିନୀ ସାଙ୍ଗେ ସାଙ୍ଗେ କହିଛନ୍ତି, ରାମ, ଆମେ ନା ତମ ବାହାଘର ଦେଖିଛୁ ନା ତମ ସାକ୍ଷୀ ଅଛୁ ତମ ସାତ ଫେରାର, ତେଣୁ ଏ ହୋଲିକା ଦହନରେ ତମେ ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ ସାତ ବଚନ ଆଉ ସାତ ଫେରା ନେବ, ତାହେଲେ ମୁଁ ଚିକିକୁ, ମୁଁ କ'ଣ କେହି ବି ଏ ଘରର ବୋହୂ ବୋଲି ନ ମାନିବାକୁ ଆଉ ବାଧ୍ୟ ହେବେନି। ସେ ଚିକିକୁ ସମସ୍ତେ ବୋହୂ ବୋଲିକି ମାନିବେ, ହେଲା? ତ ଏହା ପରଠାରୁ ସିଏ ଆମ ଘରର ବୋହୂ ହେଇଯିବ। ତ ଏହାପରେ ଧନଞ୍ଜୟ କହିଛନ୍ତି, କ'ଣ କାମିନୀ, ତମେ କ'ଣ କହିଲ? ଏତେ ବଡ଼ ଖୁସି ଖବର, ମୁଁ ବହୁତ ଖୁସି ହେଇଗଲି। ତ ଏହାପରେ କାମିନୀ କହିଛନ୍ତି,
ତମେ କହୁଛ ଏ ଜାନକୀ ପରି ନା? ଇଏ ଯଦି ଜାନକୀ ପରି ହେଇଥାନ୍ତା, ଜାନକୀ କେବେଠାରୁ ଏ କଥା ଶୁଣିଲା ପରେ ମୋତେ ଆସି କୁଣ୍ଢେଇ ପକେଇଥାନ୍ତା। ତ ଏହାପରେ ଚିକି କ'ଣ କରିଛନ୍ତି, ଦୌଡ଼ିକି ପୁରା ଯାଇଛନ୍ତି। ତ ଏହା ଦେଖିକି ମାଧବୀ ଆଉ ରତନ, ମାଧବୀ କିଛି କହିବା ପୂର୍ବରୁ ରତନ କହିଛନ୍ତି, ଚୁପ୍, ଏବେ ପରିସ୍ଥିତି ଠିକ୍ ନାହିଁ, ତେଣୁ ତମେ ପାଟି ବନ୍ଦ ରଖ। ତ ତାଙ୍କୁ କ'ଣ କରିଛନ୍ତି ସେ କୁଣ୍ଢେଇ। ତ ଏହା ଦେଖିଲା ପରେ କାମିନୀ ଆଉ ଚିକି ବହୁତ ଖୁସି ହେଇଛନ୍ତି। କାମିନୀ ତ ଏପଟେ ନିଧି, ସୁଗନ୍ଧା ଆଉ କୁଣ୍ଢେଇ ପକେଇଛନ୍ତି ଆଉ ରାମ ତାଙ୍କ ବାପାଙ୍କୁ। ତ ଧନଞ୍ଜୟ ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ ରୁହି ସେତିକିବେଳେ ରାଗିକି ଦୌଡ଼ିକି ପଳେଇ ଯାଇଛନ୍ତି। ଏହା ଚିକି ଦେଖିଛନ୍ତି। କାମିନୀ କହିଛନ୍ତି, ଗୋଟେ କଥା ଶୁଣ, ମୁଁ ତୋତେ ମୋ ବୋହୂ ନୁହେଁ, ମୁଁ ତୋତେ ଝିଅ ବୋଲି ମାନିବି, ଆଉ ତୁ ଏ ଘରର ଦାୟିତ୍ୱ ବି ନେଇପାରିବୁ? ତ ଚିକି କହିଛନ୍ତି, ହଁ ଜେଜେମା, ମୁଁ ନିଜ ଜୀବନକୁ ବାଜି ଲଗେଇକି ଏ ଘରକୁ ମୁଁ ରଖିବି ନିଜର ଭଳି। ତ ଏହାପରେ ସେ ବହୁତ ଖୁସି ହେଇଛନ୍ତି। ତ ଏପଟେ ଯେତେବେଳେ କ'ଣ ହେଇଛି, ରାତି ହେଇଛି, ତ ରୁହି କ'ଣ କରିଛନ୍ତି, ସେ ଯେଉଁ କିରୋସିନ ଜାର୍ କିରୋସିନ ନେଇକି ଜଳେଇଥିଲେ, ଜଳେଇବାକୁ ଯାଇଥିଲେ ଧନଞ୍ଜୟକୁ, ସେ ଜାର୍କୁ ଆଣିକି ଲୁଚଉଛନ୍ତି। ତ ଏହା ଲୁଚେଇକି ଆସିଲା ବେଳେ ଏହା ଦେଖିକି ଚିକି କ'ଣ କରିଛନ୍ତି, ତାଙ୍କୁ ଗୋଟେ ଚାପଡ଼ା ମାରିଛନ୍ତି। ତ ରୁହି କହୁଛନ୍ତି, ଚିକି, ତୁ ମୋତେ ମାରିବାକୁ ସାହସ କଲୁ କେମିତି? ପୁଣି ଗୋଟେ ଚାପଡ଼ା ମାରିଲେ। ତ ଏହାପରେ କହିଲେ, ତୁ କ'ଣ କରୁଛୁ ଚିକି? ପୁଣି ଗୋଟେ ଚାପଡ଼ା ମାରିଲେ। ତ ଏହାପରେ ରୁହି କହୁଛନ୍ତି, ତୁ ମୋତେ ପୁଣି ମାରିଲୁ? ତ ଚିକି କହୁଛନ୍ତି, ଗୋଟେ ନୁହେଁ, ତିନି ତିନି ଥର ମାରିଲି, ଆଉ କ'ଣ ପାଇଁ ମାରିଲି ତୁ ଭଲ ଭାବରେ ଜାଣିଥିବୁ। ତୋର ପ୍ରଥମ ମାଡ଼ଟା ହେଲା ତୁ ସମସ୍ତଙ୍କୁ ଧୋକା ଦେଇଛୁ, ସେକେଣ୍ଡ ମାଡ଼ଟା ହେଲା ତୁ ଜେଜେବାପାକୁ ମାରିବାକୁ ଚାହିଁଛୁ, ଥାର୍ଡ଼ ମାଡ଼ଟା ହେଲା ତୁ ଆଉ କେବେ ଏମିତି କରିବାକୁ ଚେଷ୍ଟା କରିବୁନି, ହେଲା? ତୋର ସାହସ କେମିତି ହେଉଛି ତୋର ଏସବୁ କରିବା ପାଇଁ? ତୁ ମୋ ପଛରେ କ'ଣ ପାଇଁ ପଡ଼ୁଛୁ କହ? ତୁ କ'ଣ ପାଇଁ ଏସବୁ କରୁଛ? ତ ଏହାପରେ ରୁହି କହୁଛନ୍ତି, ମୁଁ କାହିଁ ପଡ଼ିଛି ତୁ କ'ଣ ଜାଣିନୁ? ମୋତେ ତ ସିନ୍ଦୁର ଦରକାର। ଠିକ୍ ଅଛି, ତୋ ବେକର ମଙ୍ଗଳସୂତ୍ର ଆଉ ରାମ ମୋତେ ଦେଇଦେ ଚୁପଚାପ। ତ କହିକି ତାଙ୍କ ମଥାରେ ସିନ୍ଦୁର ପୋଛିବାକୁ ଯାଉଛନ୍ତି ଯେତେବେଳେ ଚିକି କ'ଣ କରୁଛନ୍ତି, ତାଙ୍କ ହାତ ଧରିଛନ୍ତି, କହିଛନ୍ତି, ସିନ୍ଦୁର ଖେଳ ନୁହେଁ, ଏ ସିନ୍ଦୁର ତୁ ନେଇଯିବୁ। ହଁ, ଆମର ଏଗ୍ରିମେଣ୍ଟରେ ବାହାଘର ହେଇଛି, ହେଲେ ଇଂଲିଶ ମିଡ଼ିୟମକୁ ମୁଁ ବହୁତ ବହୁତ ମାନୁଛି, ଆଉ ପରିବାର ମୋତେ ମୋ ଭାଗ୍ୟରେ ମିଳିଛି, ତେଣୁ କାହା ସିନ୍ଦୁରକୁ କିଏ ଛଡ଼େଇକି ନେବାଟା ନେଇପାରିବନି। ସିନ୍ଦୁର ତ ମା ଦେବୀ ମାଆଙ୍କର ଆଶୀର୍ବାଦ, ଆଉ କଣ୍ଟ୍ରାକ୍ଟରେ ବି ଆମେ ଦୁହେଁ ଦୁହିଁଙ୍କୁ ପରସ୍ପର ବହୁତ ଭଲ ପାଉଛୁ, ଠିକ୍ ଅଛି? ତେଣୁ ତୁ ଏ ଆଡ଼କୁ ଆଖି ଉଠେଇକି ଦେଖିଲେ ନା ମୁଁ ତ ଆଖି ବି ତାଡ଼ିଦେବି। ତ କହିଛନ୍ତି, ତାଙ୍କ ହାତକୁ ଛାଟି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।